ସ୍ନେହ ପ୍ରେମ ଏଠି ଛଳନାର ନାମ, ଭାବ ରଖ ଭାବି ଚିନ୍ତି, ଏ ହାତରେ ଦିଅ ସେ ହାତରେ ନିଅ, ଏ ତ ଦୁନିଆର ରୀତି। ସଂସାରରେ ତିନୋଟି କାରଣ ଯୋଗୁଁ କଳହ ସୃଷ୍ଟି ହୋଇଥାଏ: ଭୂମି, ସମ୍ପତ୍ତି ଓ ନାରୀ। ବଡ଼ ଲୋକ ମରିଯିବେ ଟଙ୍କାର ଚିନ୍ତାରେ, ଗରିବ ମରିଯିବେ ପେଟର ଭୋକରେ, ଆଉ ମଧ୍ୟବିତ୍ତ ମରିଯିବେ ଲଜ୍ଜାରେ। ବାପା ସବୁବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ମା ସବୁବେଳେ ଆମକୁ ଏକ୍ଜାମ୍ପଲ୍ ଦିଅନ୍ତି। ଧର୍ମ କର୍ମ ଏଠି ବେକାର ପଡ଼ୁଛି, ଅସତ୍ୟ କଲା ରାଜୁତି, ମଣିଷକୁ ଆଉ ମଣିଷ ଚିହ୍ନୁନି, ଶତ୍ରୁ ରୂପେ ଆଚରନ୍ତି। ସତ ମିଛର ମାପକାଠିରେ ଦୁନିଆ ଏବେ କ୍ଳାନ୍ତ, ମିଛକୁ ନେଇ ଦୁନିଆ ଚାଲୁଛି, ସତ ଏବେ ଶାନ୍ତ। ବିଚାର, କଳ୍ପନା ଆଉ ସ୍ମୃତି, ଏହି ତିନୋଟି ହିଁ ଆପଣଙ୍କ ଭିତର ଆଉ ବାହାରେ ସ୍ୱର୍ଗ ଓ ନର୍କ ବନେଇଥାନ୍ତି। ଫୋନ୍ ଯେତେବେଳେ ତାରରେ ବନ୍ଧା ହୋଇଥିଲା, ସେତେବେଳେ ମଣିଷ ମୁକ୍ତ ଥିଲା, ଆଉ ଫୋନ୍ ଯେତେବେଳେ ମୁକ୍ତ ହେଲା, ସେତେବେଳେ ମଣିଷ ଫୋନ୍ରେ ବନ୍ଦୀ ହୋଇଗଲା। ଯିଏ ଆଣି ଦେଖାଇଲା ଏ ଦୁନିଆ, ସିଏ ହେଉଅଛି ପର। ମଣିଷ ଗଛଟା ଫଳୁନାହିଁ ଜମା, କାମ କରୁନାହିଁ ସାର। ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜର ସ୍ୱାର୍ଥ ଖୋଜନ୍ତି। ଏ ହେଉଛି ଆଜିର ଦିନର ବାସ୍ତବତା। ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ। ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ତାହେଲେ ସେମାନେ ସଠିକ୍ ସମୟରେ ଉପଯୁକ୍ତ ପରାମର୍ଶ ଦେବେ। ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ସବୁବେଳେ ଭଲ ପାଇଁ ହିଁ ହୁଏ। ଧନ ଥିବା ଯାଏଁ ପାଦ ଚାଟୁଥିବେ ସ୍ୱାର୍ଥରେ ଲଗାଇ ମନ, ସ୍ୱାର୍ଥ ସିଦ୍ଧ ହେଲେ ଭୁଲିଯିବେ ଭଲେ ହେଲେ ହେଁ ଆତ୍ମୀୟ ଜନ। ଦୁଇଟି ସମୟରେ ତୁମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତୁମ ପାଖରେ କିଛି ନଥିବ, ସେତେବେଳେ ତୁମର ଧୈର୍ଯ୍ୟ, ଆଉ ଯେତେବେଳେ ତୁମ ପାଖରେ ସବୁ କିଛି ଥିବ, ସେତେବେଳେ ତୁମର ବ୍ୟବହାର। ଅଭାବ ନାହିଁ ମଣିଷର, ଅଭାବଟା କେବଳ ମଣିଷତ୍ୱ ଆଉ ବିବେକର।